ପୁରୀ ମେଡିକାଲ ଆଗରେ ସ୍ୱେଚ୍ଛାସେବୀଙ୍କ ଭିଡ଼, କିନ୍ତୁ ରୋଗୀ ସେବାରେ ଅବ୍ୟବସ୍ଥା। ଏହାରି ଭିତରେ ଦେଖିବାକୁ ମିଳିଛି ରିକ୍ସା ଚାଳକଙ୍କର ମହାନତା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଆସିଥିବା ଜଣେ ମହିଳାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କ ଗୋଡ଼କୁ ପ୍ଲାଷ୍ଟର କରିଥିଲେ ଡାକ୍ତର। ଏହାପରେ ଷ୍ଟ୍ରେଚରରେ ମହିଳାଙ୍କୁ ବହୁ କଷ୍ଟରେ ଆଣିଥିଲେ ତାଙ୍କ ସମ୍ପର୍କୀୟ। ସ୍ୱେଚ୍ଛାସେବୀମାନେ ରହିଥିଲେ ବି କେହି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ରିକ୍ସା ଚାଳକ ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ମହିଳାଙ୍କୁ ରିକ୍ସାରେ ନିଆଯାଇଥିଲା। ରଥଯାତ୍ରା ବେଳେ ସେବା ଯୋଗାଇ ଦେବା ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟ ଆଗରେ ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ମୁତୟନ କରାଯାଇଛି। ଲୋକଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ଦେଇଛି ପ୍ରଶାସନ। କିନ୍ତୁ ଏହି ଦୃଶ୍ୟ ହିଁ ବୟାନ କରୁଛି କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ପୁରୀ ମେଡିକାଲ ଆଗରେ ସ୍ୱେଚ୍ଛାସେବୀଙ୍କ ଭିଡ଼, କିନ୍ତୁ ରୋଗୀ ସେବାରେ ଅବ୍ୟବସ୍ଥା। ଏହାରି ଭିତରେ ଦେଖିବାକୁ ମିଳିଛି ରିକ୍ସା ଚାଳକଙ୍କର ମହାନତା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଆସିଥିବା ଜଣେ ମହିଳାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କ ଗୋଡ଼କୁ ପ୍ଲାଷ୍ଟର କରିଥିଲେ ଡାକ୍ତର। ଏହାପରେ ଷ୍ଟ୍ରେଚରରେ ମହିଳାଙ୍କୁ ବହୁ କଷ୍ଟରେ ଆଣିଥିଲେ ତାଙ୍କ ସମ୍ପର୍କୀୟ। ସ୍ୱେଚ୍ଛାସେବୀମାନେ ରହିଥିଲେ ବି କେହି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ରିକ୍ସା ଚାଳକ ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ମହିଳାଙ୍କୁ ରିକ୍ସାରେ ନିଆଯାଇଥିଲା। ରଥଯାତ୍ରା ବେଳେ ସେବା ଯୋଗାଇ ଦେବା ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟ ଆଗରେ ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ମୁତୟନ କରାଯାଇଛି। ଲୋକଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ଦେଇଛି ପ୍ରଶାସନ। କିନ୍ତୁ ଏହି ଦୃଶ୍ୟ ହିଁ ବୟାନ କରୁଛି କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା।